ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହଉଛି ନୁଆଁଖାଇ। ତ ନୁଆଁଖାଇ ଲାଗି କାଣା କାଣା କର୍ମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ କାଲ୍କା ତ ନାଇଁ କହୁନ, ପୁରା ସନ୍ଧ୍ୟାରେ ଯେନ୍ତା ହେଇଛେ ଯେ ଆମର୍ ଗାଁରେ ବହୁତଟେ ବର୍ଷା ବି ହେଇଛେ ଆଉ ଗଛ୍ ଖୁଣ୍ଟ ସବୁ ପୁରା ପଡ଼ି ପୁଡ଼ା କରି ଯେତେ ଅବସ୍ଥା ହେଇଛେ ନାଇଁ କହୁନ। ହେଥିର୍ଲାଗି ବୋଲି ଆଜକା ମତେ ଲେଟ୍ ହେଇଗଲାନ, 8:30 ଇହାଦେ ହେଇଗଲାନ। ଆଉ ପାଏନ୍ ପୁନା ବି ନାଇଁ ଥାଇ, ପାଏନ୍ ଆଏଲା, ସପ୍ଲାଏ ପାଏନ୍ କେନ୍ତା କରି ଆସ୍ଲା ଯେ ବଡ଼ଟେ କଥା। ପାଏନ୍ ପୁନା ଛିନ୍ଲୁ ଆଉ ଲାଇନ୍ ତ ବିଲକୁଲ ବି ନାଇଁନ। ରାତିନୁ ପଲେଇଗଲା ଲାଇନ୍ଟା। ଆଉ ଗଛ୍ ଖୁଣ୍ଟ ଯେନ୍ତା ପଡ଼ିଛେ ସବୁ ଅଲଗା ଟୁଲଗା କରବେ ବେଲେ ପାନିର ସୁବିଧା ହେବା କି ଲାଇନ୍ର ସୁବିଧା ହେବା, ନାହେଲେ କାଣା ହେବା ଯେ କି ଜାନିଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ କାଣା କାଣା କଲିନ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଖିରି ଚାଉଲଟା ସିଝି ଯାଇଛେ, ସାରୁ ଜଷ୍ଟ କାଟି ଦେଇଛେ। ଆଉ ଇଟା ଆମର ଯେନ୍ ଦୁଦୁରା ପିଠା ବନାସୁଁ, ମୁଗ୍ ଆଉ ଚାଉଲଟା ବୁତରେଇ ଦେଇଛେ। ଆଉ ଇଟା ହେଇଛେ କୁବି କଟା ସରିଛେ, ଗୁରସ୍ ଆନିକିରି ଥୁଇଛନ୍। ଆଉ ଇଟା ଚୁରାକୁଣାର ମାନେ ଚୁରି ଚୁରା ଦେଇଛେ ଆଉ ଥୁଇ ଦେଇଛେ। ଆଉ ଇଆଡ଼େ ଇଟା ବସିଛେ ଚାହା, ଗୁରସ୍ ଚାହା ବସେଇ ଦେଇଛେ। ଆଉ ଇଟା ଦାଏଲ୍ ଟିକେ ଜଷ୍ଟ ବସେଇଛେ। ତ ଏତ୍କି ହିଁ ମୋର୍ କବାର୍ ହେଇଛେ, ବାକିଟା ତାପରେ ଫେର୍ କର୍ମା। ତାପରେ ଇଆଡ଼େ ଇଟା ଭେଣ୍ଡି କାଟୁଥିଲି, ଅଧାତିଆ କାଟିଛେ। ତ ଚାଲୁନ୍ ଫେର୍ ଆଗକେ ବଢ଼ମା, ଫେର୍ ମୁଇଁ କାଣା କାଣା କରୁଛେଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ଚାଲୁନ୍, ପୂଜା ସାମାନ ଯେନ୍ ଯେନ୍ଟା କରୁଛେଁ ମୁଇଁ ଫେର୍ କରସି ଜଲ୍ଦି ଜଲ୍ଦି। ଆଉ ପୁରା 8:30 ହେଇଗଲାନ, ଲେଟ୍ ବି ହେଲାନ।
ଦେବ, ହଁ, ରାଧେ।
କର।
ହଁ,
ତ ମନ୍ଦିରରୁ ହେଟା ନୂଆ କୁଣା ଆନି ଦେଇଥିଲେ, ଆଉ ଆନି ଦେଇଥିଲେ ସେମାନଙ୍କର ହେଟା ରଖ୍ଲି। ଆଉ ମନ୍ଦିରରୁ ଆମର ହେନ୍ତା ଇନୁ ଆନି ଦେସନ୍। ଆଉ ଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ଛାନି ଦଉଛେଁ ଟିକେ, ଭେଣ୍ଡି ଖଟା କର୍ମି ଯେ। ଆଉ ଇଆଡ଼େ ସିଝି ଯାଇଛେ ସାରୁ ଆଉ ଦାଏଲ୍ଟା ସିଝିଛେ। ମୁଗ୍ ଦାଏଲ୍ ବସେଇଥିଲି, ସିଝିଛେ ବେଲେ ଯେତ୍କି ଯେତ୍କି ହଉଛେ ଜଲ୍ଦି ଜଲ୍ଦି କର୍ସି ବୋଲଛେ। ଆଉ ଯେନ୍ଟା ଛନାପନାଟା କରବାରଟା ପଛେ ଟିକେ କର୍ମି। ତ ଦାଏଲ୍ଟା ବି ଇଆଡ଼େ ହେଇଗଲାନ, ମୁଗ୍ ଦାଏଲ୍ ବସେଇଥିଲି। ତ ଏଇଟା ଦେଖୁନ୍, କୁକର୍ ଥି ଦାଏଲ୍ ବସେଇଥିଲି। ବାଟବାର୍ ଅଛି ତାଲି, ବାକି ଲାଇନ୍ ନାଇଁନ ବେଲେ ନାହେଲେ ଗ୍ରାଇଣ୍ଡର୍ ଥି ହେଇଯାଇଥିତା। ତ ଯେନ୍ତା ହେଲେ ବି ଫେର୍ ବାଟବାର୍କେ ପଡ଼ବା। ତ ହେଥିର୍ଲାଗି ବୋଲି ଇଟା ମାନେ କରିଦେସି ଆଘ, ତାର୍ ପରେ ଫେର୍ ହେଟା ବାଟ୍ମି ବୋଲଛେଁ। ତ ଭେଣ୍ଡି ଖଟା ବନାମି, ଆଉ ଇଆଡ଼େ ଫେର୍ ସାରୁ ଖଟା ବି ହେବା, ସାରୁଟା ସିଝିଛେ। ତ ତାର୍ ପରେ ଦେଖୁନ୍, ଇଟା ମୁଇଁ ବନ୍ଧାକୋବି ତରକାରୀ ସନ୍ତୁଲିମି। ତ ଇଟା ମୁଇଁ ଆଲୁ ଆଉ ବାଇଗନ୍ ଦେଇକରି ଇଟା ସନ୍ତୁଲୁଛେଁ। ଆଉ ତେଲ୍ ଟିକେ ଜହ ଦେଇଛେଁ, ଆଉ ଶୁଖା ମିର୍ଚା ଦେଇ ଦେଇଛେଁ, ମେର୍ସିଙ୍ଗା ପତର୍ ଦେଇ ଦେଇଛେଁ। ଆଉ ବିନା ପିଆଜ ରସୁଣରେ ବନାମି, ଆଉ ଏନ୍ତା କରି ବନେଇଥିଲି ଆଉ କରିଥିଲି ଯେ ବହୁତ ବଢ଼ିଆ ଲାଗୁଥିଲା ବି। ତ ଏଇଟାକେ ସନ୍ତୁଲି ସୁନ୍ତଲା ଦଉଛେଁ, ଆଲୁ ବାଇଗନ୍କେ ଆଘ ଦେଇଦେଲି, ତାର୍ ପରେ ଏଇଟା ବନ୍ଧାକୋବି ଧୁଇକି ରଖିଥିଲି, ତ ଏଇଟା ଦେଇଦେଲି। ଆଉ ଏଥି କିଛି ବି ମସଲା ହେନ୍ତେ ହିଁ ନାଇଁ ଦିଏ, ଜଷ୍ଟ ମାନେ ଯେନ୍ ସବଜି ମସଲା ଟିକେ ମିଲ୍ସି ହେନ୍ତେ କରି ଦେଇଦେମି ଆଉ ଏଇଟାକେ ରାନ୍ଧମି। ତ ଏନ୍ତେ କରି ରାନ୍ଧିଥିଲି ବି ଆଉ ବହୁତ ବଢ଼ିଆ ହେଇଥିଲା ଏଇଟା। ତ ସରିଗଲା ମୋର୍ କୋବି ତୁନ୍ ରନ୍ଧା। ଲାଇନ୍ ନାଇନ, ଆଜକା ଶିଲେ ମସଲା ବାଟମା। ଏଇଟା ସୁରଷୋ ବେସାର ଟିକେ ବାଟବାର ଅଛେ, ତ ସୁରଷୋ ବେସାରକେ ବାଟି ଦେସି ସିଲ୍କେ ଭିତରକେ। ତ ଏଇଟା ମୁଇଁ ମସଲାକେ ବାଟି ଦଉଛେ, ଆଉ ଶିଲେ ବାଟିବେ ବହୁତ କଧରା ଲାଗ୍ସି। ତ ଦେଖୁନ୍ ଏଇଟା, ତାପରେ ଏଇଟା ଖଟା ବନଉଛେ, ଭେଣ୍ଡି ଖଟା କର୍ମି ଯେ। ତ ପଞ୍ଚ ଫୁଟେନ୍, ତାପରେ ଶୁଖା ମିର୍ଚା ବୋଲଛେ, କଞ୍ଚା ମିର୍ଚା, ମେର୍ସିଙ୍ଗା ପତର୍ ଆଉ ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ସବୁ ଟିକେ ଦେଇ ଦେଇଛେ। ଆଉ ଟମାଟର ଦେଇ ଦେଇକିରି ତାର୍ ଉପରେ ନୁନ୍ ନୁନା ଦେଇ ଦେଇଛେ ଆଉ ସିଝିଯିବା ଜଲ୍ଦି। ଆଉ ଏନ୍ତା କରି ମୁଇଁ ସବୁଦିନ ଖଟା ହିଁ ବନାସି। ଆଉ ଭେଣ୍ଡି ଖଟାଟା ଭୁଜି ବାଗି ଯେନ୍ତା ବନାବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖୁନ୍, ଇଟା କୁବି ସନ୍ତୁଲା ହଉଛି ଆଉ ପୁରା ଏକଦମ୍ ବହୁତ ଟେଷ୍ଟି ଥିଲା। କିଛି ବି ନାଇଁ ଦେଇ, ଖାଲି ଗୁଣ୍ଡ ମସଲା ଟିକେ ଦେଇଥିଲି, ବହୁତ ବଢ଼ିଆ ହେଇଥିଲା, ଯେନ୍ତା ବି ହେଇଥିଲା। ତାର୍ ପରେ ଦେଖୁନ୍, ଇଟା ମୁଇଁ ଫେର୍ ବାଟୁଛେଁ, ଯେନ୍ ଚାଉଲ୍ ଆଉ ମୁଗ୍ ଦାଏଲ୍କେ ବୁତରେଇ ଦେଇଥିଲି, ତ ସେଟିକେ ଇଟା ମୁଇଁ ବାଟି ଦଉଛେଁ ଦୁଦରା ପିଠା ବନାବାର୍ ଲାଗି। ତ ଇଟା ମୁଇଁ ଦେଖୁନ୍ ଦୁଦରା ପିଠା ବନଉଛେଁ। ଆଉ ଘି ଥି ଛାନ୍ସି ବେଲେ ଛୁଆମାନେ ମନ୍ ନାଇଁ କରନ୍, ତ ସେଥିର୍ଲାଗି ବୋଲି ମୁଇଁ କମ୍ ଘି ଦେଇଥିଲି ଆଉ କମ୍ ଘି ଥି ଟିକେ ଟିକେ କରି ସେଟା କରସି। ଆଉ ଆମରଟା ତ ଦୁଦରା ପିଠା ଭୋଗ ଲାଗ୍ସି, ଆଉ ଇଟାକେ ଫେର୍ ଲେହେଟାନ୍ ବି ନି। ତ ଏନ୍ତା ତେଲ୍ ଟିକେ ଟିକେ ଘିକେ ଏନ୍ତା ଝିଟଲା ଝିଟଲା ବାଗି କରିକରି ହେନ୍ତେଇ କରି ହିଁ ଛାନ୍ସି। ତ ଏଇଟା ଗୁଟେ ଗୁଟେ କରି ସବୁକେ ଛାନି ଦଉଛେଁ। ତାର୍ ପରେ ଦେଖୁନ୍, ଏଇଟା ଆଜ୍ଞା ପଲେଇ ଆସିଲେ ପୂଜା କରବାର୍କେ ଜୁହ୍ନା ଘରକେ। ତ ଆଜ୍ଞା ଏଇଟା ପଲେଇ ଆସିଲେ ଆଉ ଆଘରୁ ଆସିକିରି ସେ ସବୁ ମହାପ୍ରଭୁ ପୁରା ଯେନ୍ ଖଣା ମାନେ ଧୁଆ ଲାଗ୍ସି, ସବୁ ଧୁଆ ଧୁଇ କରୁଥିଲେ। ତାର୍ ପରେ ଫେର୍ ମୁଇଁ ପରାତ୍ ଥାଲି ଭୋଗ ଭୁକା ଧରିକିରି ଆସିଲି। ଆଉ ଫେର୍ ଏଇଟା ମୁଇଁ କଢ଼ା କୁଢ଼ି କରିଦଉଛେଁ ଜଲ୍ଦି ଜଲ୍ଦି। ଆଉ ମୁଇଁ କାଟ୍ତେଲ୍ ଯାଏସି, ଆଜ୍ଞା ପୂଜା କରତେଲ୍ ଯାଏସନ୍, ସବୁଥର ଏନ୍ତା ହିଁ କରସୁଁ। ତ ଏଇଟା ଇନର୍ ପୂଜା ଜଲ୍ଦି ସାରିଦେଲେ ତାର୍ ପରେ ଫେର୍ ଘରକେ ଯିବାର୍ ଅଛେ, ଘରଟା ଫେର୍ କର୍ମି। ତ ହେଥିର୍ଲାଗି ବୋଲି ଏଇଟା କରିଦେସୁଁ। ଆଉ ଯେନ୍ତା ହେଲେ ବି ଯେତେ ଜଲ୍ଦି କର୍ମି ବଲବେ ବି ନୁଆଁଖାଇ ବେଲେ ବହୁତ ଲେଟ୍ ହେଇଯାଏସି, 2 ସିଓର ବାଜିଯିବା କରୁନ୍ କରୁନ୍ ସବୁ। ଫେର୍ ବି ଆଉ ହରବରେଇକିରି, ବହୁତ ହରବରେଇକିରି କର୍ସି ମୁଇଁ, ଯେନ୍ତା କରି ହେଲେ ଜଲ୍ଦି ସରବା ବୋଲି। ରନ୍ଧାବଢ଼ା ସାରବେ, ଫେର୍ ଇନ୍କେ ଆଇବେ ପୂଜା କରି, ଇନର୍ ପୂଜା ସାରବେ, ଫେର୍ ଇନୁ ସେ ଗଲେ ଫେର୍ ସେନର୍ଟା ବେଲେ ହେନ୍ତେ ହିଁ ଲେଟ୍ ହେଇଯାଏସି।
ତ ଦେଖୁନ୍, ଏଇଟା ତାର୍ ପରେ ମୁଇଁ ଘରକେ ପଲେଇ ଆସ୍ଲି ସେନର୍ ପୂଜା ସରିଲା ପରେ। ଆଉ ଏଇଟା ମୁଇଁ ଘରେ ପୂଜା କରିଦଉଛେ। ଆଉ ଲାଇନ୍ ନାଇଁ ଥାଇ ବେଲେ ଅନ୍ଧାର ଅନ୍ଧାର ହିଁ ଲାଗୁଥିଲା। ଆଉ ଇଟା ପୂଜା ଘରଟା ସରିଲା ପରେ ତାପରେ ତୁଳସୀ ଚଉରାନୁ ମୁଇଁ ପୂଜା କରୁଛେଁ। ଆଉ ଆଜ୍ଞା କରୁଛନ୍, ଗାଡ଼ି ସାଇକେଲ ସବୁଆଡ଼େ ପୂଜା ପୂଜି କରିଦଉଛନ୍ ଆଉ ରାକ୍ଷୀ ବାନ୍ଧି ଦଉଛନ୍। ଆଉ ଆଜ୍ଞା ସବୁ ମିଶିକିରି କରିଦେସନ୍ ମୋର୍ ସାଙ୍ଗେ ବେଲେ ହେଥିର୍ଲାଗି ଜଲ୍ଦି ଟିକେ ଉସରି ଯାସି, ନାଇଁ ତ ଆଉ ବହୁତ ବେଲ୍ ହେତା। ଫିର୍ ଦେଖୁନ୍, ଦୁଇ ଜଣ ଦୁଇ ଜଣ ଯେନ୍ ଯେନ୍ଟା କରବାର୍ କଥା କରିଦଉଛୁଁ ଫଟାଫଟ୍। ଆଉ ତାର୍ ପରେ ଛୁଆମାନେ ବି ନୁଆଁଖାଇ ଦିନ ପୁରା ଭୁକେ ହେଇଯାଏସନ୍, ଜଲ୍ଦି ଖାଇବାର୍ ଲାଗି ବି ଅଥା ହେଇଯାଉଥିସନ୍ ସେମାନେ ଖାଏମୁ ଖାଏମୁ ବୋଲି। ବାକି କାଁ କରବେ, ପୂଜା ପାଠଟା ତ ଲେଟ୍ ହିଁ ହେଇଯାଏସି। ତାର୍ ପରେ ଦେଖୁନ୍, ଏଇଟା ବସ୍ଲୁ ବୋଲେ ସବେ ବସିଥିଲୁ। ତ ମୁଇଁ ସାନ ବାବୁକେ ଭିଡ଼ିଓ କରି ବୋଲି ବେଲେ ବଡ଼ଟା ହେଟା ଉଠିକିରି ପଲାଲା। ଆଉ ଆଜ୍ଞା ତାପରେ ଫେର୍ ଏଟା ସେ ନୂଆ କୁଣା ଦେଲେ ସମକୁ, ଦେଇ ଦୁଆ ସାରିଲେ ତାପରେ ଏଇଟା ମୁଇଁ ଦଉଛେଁ ଖାଇବାର୍ ଲାଗି। ଆଉ ଏନ୍ତା ହିଁ ଆମର୍ ନୂଆଖାଇଟେ ଚାରି ମେ ପିଲା ଆମେ ନୂଆ ଖାଏସୁଁ। ତ ଏଇଟା ଖାଇବାର୍କେ ଆଜ୍ଞାଙ୍କର୍ ଲାଗି କାଢ଼ି ଦଉଛେଁ, ଛୁଆମାନଙ୍କର୍ ଲାଗି ବି କାଢ଼ିଦେମି, ତାର୍ପରେ ମୋର୍ଟା ବି କାଢ଼ି ଆନ୍ମି। ଆଉ ମୋର୍ଟା ବି କାଢ଼ି ଆନିକିରି ମୁଇଁ ଖାଇଦେମି, ଚାରି ଜଣ ଥରେକେ ହିଁ ଖାଇଦେସୁଁ। ଆଉ କିଏ ତ ଅଛି ଯେ ଏନ୍ତି ମାନେ ଲେଟ୍ ଲାଗ୍ବା, ଆଉ ଖାଇଦେଲେ ଥରେକେ କାଢ଼ି ଆନଲେ ଖାଇଦେଲେ ସରିଗଲା। ଆଉ ଯେନ୍ ଯେନ୍ଟା ବି ବନେଇଥିଲି ବହୁତ ବଢ଼ିଆ ଲାଗୁଥିଲା, ଭେଣ୍ଡି ଖଟା ହେଇଥିଲା।
ଦେଖ। ସେ ଝିଅକେ ରିସ୍ମି ଟିକେ ହେଇଦେ।
ଦେଖ ରେ ବୁଆ, ଆମ ନିନିକେ ନୁଆଁଖାଇ ଦିନ କିଏ କିଛି ଖାଇବାର୍ କେ ଦେଲେ, ଶୁଖା ମୁଢ଼ି ଖାଉଛି। ନା ନିନି, ତୋର୍ ମା ଖାଇବାର୍ କେ ନାଇଁ ଦେଲା? ଇଏ ବୁଆ, ଖାଲି ମୁଢ଼ି ଖାଇବାର୍ କେ ଦେଇଛି ତୋର୍ ମା। ହେଁ, ତୋର୍ ମା ମୁଢ଼ି ଖାଇବାର୍ କେ ଦେଇଛେ, ପିଠା ପନା କିଛି ନାଇଁ ଦେଲା।
ଏ ରିସ୍ମି ଟିକେ।
ତାର୍ ପରେ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍କେ ମୋର୍ ଆଣ୍ଟି ଘରକେ ଆସିଥିଲି। ତ ଏଇଟା ଦେଖୁନ୍, ସେ ମୋର୍ ଭାଞ୍ଜିକେ ସାନ୍ଟାକେ ତ କେନ୍ତା କରୁଥିଲା, ଆଉ ସେ ଖାଇବାର୍ କେ କେନ୍ସି ଜିନିଷ୍କେ ମନେ କରୁଥି, ମୁଢ଼ି ଦେଲେ ହଁ ବୋଲେ।
ଇ ବାଗୋ, ଇ
ତ ଆଜିରଟା ଏତ୍କି, ତାର୍ ପରେ ଆର ଦିନଟା ଏଇଟା।
ତ ଦେଖୁନ୍, ଆଜିର ମାଂସ ପାଗ ବଟା ମସଲାରେ ନାଇଁ ହେବା, ସବୁ ଗୁଣ୍ଡ ମସଲାରେ ହେବା। ତ ଏଇଟା ପିଆଜ ଆଉ ଲେସୁନ୍କେ ମୁଇଁ ସବୁ କାଟି କୁଟା ଦେଇଥିଲି, ଆଉ କାଟି ଦେଇକିରି ଏଇଟା ଭଲ୍ କରି ଲାଲ ଜର ଜର କରି ଭାଜୁଛେଁ। କଲର୍ ଗୁଣ୍ଡ ଟିକେ, ହଳଦୀ ଟିକେ ଦେଇଛେଁ। ଆଉ ମାଂସକେ ଏଥି ପହେଲାରୁ ସନ୍ତୁଲି ସୁନ୍ତୁଲା ଦେମା, ତାରପରେ ଗୁଣ୍ଡ ମସଲା ସବୁ ଦେଇକି ରାନ୍ଧମି। ଆଉ କେତେ ମସଲା ବାଟମି ବୋଲି ଆଜି ସବୁ ଏଇଟା ଏନ୍ତା ହିସାବେ ହଉଛି ପାଗ। ଆଉ ଗୁଣ୍ଡ ମସଲା ଥି ଭଲ୍ ନାଇଁ ହୁଏ ଲୋକ୍ ବୋଲସନ୍, ବାକି ମୁଇଁ ଆଜି ମଟନ୍ ଗୁଣ୍ଡ ମସଲା ଥି ରାନ୍ଧମି, କେନ୍ତା ହେବା ଯେ ଦେଖମା, ଭଲ୍ କେନ୍ତା ନାଇଁ ହେବା ଯେ। ଦେଖିକିରି ବା ଏଇଟା ସନ୍ତୁଲି ହଉଛି ପିଆଜ ସାଙ୍ଗେ, ଖାଲି ମସଲା ଗୁଣ୍ଡ ଦେମା ଇହାଦେ। ଇଆଡ଼େ ଟିକେ ଲଟକିଛି ରୁକିଦେ। ତ ଏଇଟା ଦେଖୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏଇଟା ସବୁ ପୁରା ବୁତରେଇଥିଲି। ଗୁଲମରିଚ ଟିକେ ଚୁରିକିରି ଉପରେ ଏଇଟା ଦେଇଦେଇଛେ। ଆଉ ସବୁ ମସଲା ଏଇଟା ଦେଇଦେମି, ଏନ୍ତା କରି ରାନ୍ଧମି। ତାପରେ ଏଇଟାକେ ଭଲ୍ କରି ଫେର୍ ସନ୍ତୁଲିମା ଏଥି। ତ ଦେଖୁନ୍, ଆମର ମଟନ୍ କଷା କେନ୍ତା ହେଇଛେ। ପାଏନ୍ ଟିକେ ଦେବାର୍ ଅଛେ, ପାଏନ୍ ଟିକେ ଦେମି ନୁହେଁ ଦିଏଁ, ଏଇଟା ସନ୍ତୁଲି ହଉଛେ ଏଟା। ଦୁଇ ଠାନୁ ଆନିଥିଲି, ଇଟା ଗୁଟେ ଠାନୁ ଆନିଥିଲେ, ତ ଇହାଦେ ଇଟା ରାନ୍ଧୁଛେଁ। ଇଟା ଫେର୍ ଗୁଟେ ଠାନୁ ଆନିଛନ୍ ଇହାଦେ, ତ ଏଇଟାକେ ପଛେ ରାତି ରାନ୍ଧମି। ତ ହେଇଗଲା ଆମର୍ ରେଡି ମଟନ୍। ଏତେ ମିଟ୍ ମସଲା ଟିକେ ଦେଇଦଉଁ, ଝୋଲ୍ ବି ପୁରା ମସ୍ତ ବହଲା ହେଇଛେ। ହେଇଗଲା ରେଡି ଆମର୍ ମଟନ୍। ତ ମୁଇଁ ରାନ୍ଧୁଥିଲି ବେଲେ ସାନ ବାବୁ ଘରେ ଥିଲା, ତ ହେଲା କେଁ, ହେଲା କେଁ ବୋଲି ସେ ଅଥା ହଉଥାଏ। ତ ପାପଡ଼ ଟିକେ ଛାନି ଦିଅ ବୋଲିକିରି କହେଲା, ତ ମୁଇଁ ଇଟା ପାପଡ଼ ପୁଡ଼ା ଛାନି ଦଉଛେ ଖାଏବାର୍ ଲାଗି। ଆଉ ମଟନ୍ କି ଚିକେନ୍ କି କିଛି ବି ଏନ୍ତା ହେଲେ ସେମାନେ ଆଉ କିଛି କି ନାଇଁ ନୁରନ୍, ତ ପାପଡ଼ ଟିକେ ଜଷ୍ଟ ଛାନି ଦଉଛେ। ଆଉ ଇଟା ଦେଖୁନ୍, ଯେନ୍ ଦିନ ଆମର୍ ଗାଁରେ ଲାଇନ୍ ଲୁନା ସଜା ହେଲା, ପୁରା 3 ଦିନ, 3 ଦିନ କି ହଁ, 3 ଦିନଟେ ପୁରା ହେଇଗଲା। ଲାଇନ୍ର ଆମର୍ ବିଲକୁଲ ବି ନାଇଁ ଥାଇ, ଯେନ୍ ଅସୁବିଧା ହେଇଥିଲା। ଆଉ ଦେଖୁନ୍ କେନ୍ତା ଗଛ୍ ଖୁଟ୍ ମାନେ ସବୁ ପୁରା ପଡ଼ି ପଡ଼ି ଯାଇଛେ। ତ ଏଇଟା ଖେତ୍ ମାନଙ୍କୁ ବି ପଡ଼ି ଯାଇଥିଲା, ଆଉ ଗାଁ ଭିତରେ ବି ଦୁଇ ଠାନେ କି କେତେ ଠାନେ ଏନ୍ତା ମାନେ ଖମା ମାନେ ବି ପଡ଼ି ଯାଇଥିଲା। ତ ଇଟା ଖେତ୍ରଟା ବି ଖମା ପଡ଼ି ଯାଇଥିଲା, ତ ସେଥିର୍ଲାଗି ବୋଲି ଇଟା ଆଜ୍ଞା ଘରେ ଆଉ ଗାଁର ପିଲାମାନେ ସଭେ ମିଶିକିରି ଇଟା ଲାଇନ୍ ଲୁନା ସଜା ମଜାର୍ ଲାଗି ସଭେ ଲାଗି ପଡ଼ିଛନ୍। ଆଉ ଇଟା ଖେତ୍କେ ହିଁ ଯାଇଛନ୍। ଆଉ ବର୍ଷା ଲାଗି ବୋଲି ତ ବର୍ଷା ନାଇଁ ଛାଡ଼ଲେ ତ ଯାଇ ନାଇଁ ହୁଏ। ତ ଇଟା ଯେନ୍ ଦିନ ଯାଇଛନ୍, ଇଟା 3 ନମ୍ବର୍ ଦିନ ନୁଆଁଖାଇ ସରିଲା, ତାର୍ ନୁଆଁଖାଇ ନାଇଁ ନାଇଁ ନୁଆଁଖାଇର ବାସି ଦିନ ଏଇଟା। ତ ହେନ୍ତେଇ କରିକିରି ଆଉ ନୁଆଁଖାଇରେ ଆଘର୍ ଦିନୁ ସେ ପୁରା ଲାଇନ୍ ନାଇଁ ଥାଇ ସନ୍ଧ୍ୟାରୁ ଯେ ତାର୍ ଆର୍ ଦିନ ତକ୍ 3 ଦିନ, ହଁ, 3 ଦିନଟେ ପୁରା ହେଇଗଲା ହେନ୍ତା ହିଁ। ତ ଏଇଟା ସଜା ମଜା ସବୁ ଚାଲିଛେ, ହେଥିର୍ଲାଗି ବୋଲି ଆଇଛନ୍ ସଭେ ଖେତ୍କେ। ଆଉ ସବୁଆଡ଼େ ଦେଖୁନ୍ କେନ୍ତା ଗଛ୍ ମାନେ ପଡ଼ି ପଡ଼ି ଯାଇଛେ।
ଆଉ ଏନ୍ତା ଜୋର ସେ ପୁରା ସଡନ୍ ଆସ୍ଲା ବର୍ଷା, ଆଉ ଯେନ୍ତା ହେଲା ଯେ ନାଇଁ କହୁନ, ଖମା ମାନେ ବି ପଡ଼ିଗଲା। ତାପରେ ଇଆଡ଼େ ଗଛ ଖୁଣ୍ଟ ବି ଯେହିଁ ତେହିଁ ଢୁଲିଗଲା। ଆଗ୍ ମିଟକା ମାରତେ ମାରତେ ପୁରା ଗାଁର ହାଲତ ପୁରା ଚେଞ୍ଜ ହେଇଗଲା ଘାଏକେ। ତ ଘାଏକେ ପୁରା ଏକଦମ୍ ସବୁ ଯେନ୍ତା ହେଇଗଲା, ଲାଇନ୍ ବି ପଲେଇଗଲା, ସବୁ ଯେ ଅସୁବିଧା ଯେତ୍କି ହେଲା ଯେ ନାଇଁ କହୁନ। ଆଉ ତିହାର୍ ବାର ଦେଖିବେ ହେବା ବେଲେ ଆମର୍ ବାମ୍ନୀ ଗାଁଥି କେତେବେଲେ ସହଜେ ଲାଇନ୍ ନାଇଁ ଥାଏ। ତ ଇଟା ଦେଖୁନ୍, ମାନେ ସେ ମାଛ୍ ମାରୁଥିଲେ, ଇଟା ଜାଲ୍ ମଶାରୀ ହେବାଗି ଲାଗୁଛେ, ଦିଆହେଇଛି କି ଜରି ଆଜି ତ ଦେଇଛନ୍। ଦେଖୁନ୍, ହେତି ଛୋଟ ଛୋଟ ଝୁରି ମାନେ ଥିଲା ଆଜ୍ଞା, ସେଟା ଦେଖଉଥିଲେ। ତ ମତେ ଏନ୍ତାଟା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗାଁ ଗହଲିର ଭିଉ ତ ବହୁତ ବଢ଼ିଆ। ଖେତ୍ ଖଲା ଯିବେ ବେଲେ ଦେଖୁନ୍, ପୁରା କେତେ ସୁନ୍ଦର ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ। ତ ଏଇଟା ପିଲାମାନେ ସବୁ ସଜା ମଜା ଥି ଲାଗି ପଡ଼ିଛନ୍। ଆଉ ଲାଇନ୍ଟା ଫେର୍ ବି ପୁରା ନାଇଁ ହେଇପାରଲା, ଅଧା ଗୁଟେ ସାଇଡ଼୍ ଲାଇନ୍ ଆସିଛେ, ପୁରା ଦୁଇ ସାଇଡ଼୍ ଲାଇନ୍ ନାଇଁ ଆସି। ତ ଅଧାତିଆ ସାଜିଛନ୍, ଫେର୍ ଅଧାତିଆ ଆଉ ଫେର୍ ସଜା ମଜା ଚାଲିଛେ ତାଲି। ତ ଆମର୍ ଆଡ଼ଟା ଲାଇନ୍ଟା ଆସ୍ଲା ବେଲେ ମୋବାଇଲ୍ ଥି ଚାର୍ଜ ହେଇପାରଲା, ଆଉ ମୁଇଁ ହେଥିଲାଗି ବୋଲି ଫେର୍ ଭିଡ଼ିଓଟା ବନାଲି, ବନେଇ ଦେସି ଭାବଲି, ଆଉ ହେଥିଲାଗି ଆଜକା ଭିଡ଼ିଓଟା ଦଉଛେଁ। ଆଉ ଏଇଟା 2-3 ଦିନର ଭିଡ଼ିଓ ମିଶିକିରି ସବୁଟା ଟିକେ ଟିକେ ମିଶି ମୁଶା କରି ଗୁଟେ ଭିଡ଼ିଓ କରିଦେଇଛେ, କାରଣ ଅଲଗା ଅଲଗା କରିଥିଲେ ତ ପୁରା ଏକଦମ୍ ଛୋଟ ହେଇଯିତା, ନାଇଁ ହେଇଥିତା। ତ ହେଥିଲାଗି ବୋଲି ଭାବଲି ଯେ ଗୁଟେ କରିଦେସି ଭିଡ଼ିଓ। ଆଉ 12 ମିନିଟିଆ ଭିଡ଼ିଓଟା ହେଇଯାଇଛେ। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରବାରଟା ବିଲକୁଲ ବି ନାଇଁ ପାସରିବେ।
ହଁ, ଯେନ୍ଟା କହେବ କହ। କୁଆଁରୁ କେନ୍ତା ହେଇଯାଉଛ?
ଇନର ରଜାର ଧାନ କେନ୍ତା ହେଇଛେ ଦେଖ। ଇନର ରଜା। ଏ ସିପନ।
ତ ଦେଖିଲେ, ଆମର୍ ଗାଁ ଥି ଏନ୍ତା ବିର୍ଝା ଖିର୍ଜା ହଉଥିସନ୍ ନ। ତ ଏଇଟା ଆମର୍ ଆଜ୍ଞା ମାମୁଁ ବୋଲବେ, ସେମାନଙ୍କୁ ଏଇଟା ବିର୍ଝଉଥିଲେ। ତ ଏନ୍ତା ବିର୍ଝା ଖିର୍ଜା ଇନୁ ହଉଥିସନ୍। ତ ସେଟା ଏଇଟା ସବେ ଯାଇଛନ୍ ଗାଁ ସାରା ଲୋକ୍, ଆଉ ଏଇଟା ଲାଇନ୍ ସଜା ମଜା ଚାଲିଛେ। ଆଉ ଖମା ଦେଖୁନ୍ କେନ୍ତା ପଡ଼ିଯାଇଛେ। ତ ସେ ଟିକେ ଘିଚିକିରି ମାନେ କାଢୁଛନ୍। ଆଉ ଖେତ୍ ଭିତରେ ହିଁ ଆଏ ବେଲେ ସଲଡି ସୁଲଡା ଯାଉଥିଲା ବୋଲଥାନ୍। ଆଉ ଯେଠି କଷ୍ଟେ ଘିଚି ଘୁଚା କରି ସେଟା କରିଛୁଁ ବୋଲି। ଆଉ ପୁରା ଲାଇନ୍ ଫାଇନ୍ ତ ପୁରା ନୁହେଁ କମ୍ପ୍ଲିଟ୍ ହୁଏ। ତ ବର୍ଷା ବୁର୍ଷି ନାଇଁ ହେଲେ ତ ଫେର୍ ବାକିଟା ବି ମାନେ କରବେ ସଜ୍ ପତର୍। ଆଉ ଯଦି ବି ହେଇଗଲା ବେଲେ ଫେର୍ ଆଜକା କିଏ ଜିନିଷେ ନାଇଁ ହେଇପାରେ ବାଗି ଲାଗୁଛେ। ତ ଠିକ୍ ଅଛେ, କାଁ କର୍ମା, ଯେନ୍ଟା ବି ହେଇଛେ। ଆଉ ଲାଇନ୍ ତ କେନ୍ତା କରି ଜଲ୍ଦି ଆସ୍ଲା ଯେ, ମୁଇଁ ତ ଇହାଦେ 2-4 ଦିନ କାଣା 8 ଦିନ ତକ୍ ବିଲକୁଲ ଲାଇନ୍ ନାଇଁ ଆସେ ବୋଲି ଭାବୁଥିଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଫେର୍ ଆଗ୍କେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା। ଯେହେତୁ ଭାବିଥିଲି ଯେ ନୁଆଁଖାଇର ଦୁଇ ତିନିଟା ଦୁଇଟା ଭିଡ଼ିଓ ତ ସିଓର ହେଇଥିତା, ଭଲ୍ ଭଲ୍ ଭିଡ଼ିଓ ବୋଲି ଭାବିଥିଲି, ବାକି ନାଇଁ ହେଇପାରଲା, କାଁ କର୍ମା। ତ ଯେତ୍କି ବି ହେଇଛେ, ଯେନ୍ଟା ବି ହେଇଛେ, ଆପଣମାନେ ଦେଖୁନ୍। ତ ଠିକ୍ ଅଛେ।